ଆଜି ପ୍ରକୃତି ମିଶ୍ରଙ୍କର ଏକ ପୋଷ୍ଟର ରିଲିଜ୍ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଯେଉଁ ମୁଭିଟି ତାଙ୍କର ଆସୁଛି, ତାର ନାଁ ଦିଆଯାଇଛି ଦ୍ରୌପଦୀ। ତେବେ ଏ ଯେଉଁ ଦ୍ରୌପଦୀ ନାଁ ଦିଆଯାଇଛି, ଏଇଟା କାହିଁକି ଦ୍ରୌପଦୀ ନାଁ ଦିଆଯାଇଛି, କ'ଣ ପାଇଁକି ଦିଆଯାଇଛି, ତାହା ଅଧିକ ଜାଣିବା ପାଇଁକି ଆମେ ପ୍ରକୃତି ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକୃତି ମିଶ୍ର ଆମ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି। ପ୍ରକୃତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏତେ ବଡ଼ ବିବାଦ ପରେ ଆପଣଙ୍କର ଗୋଟେ ପୋଷ୍ଟର ରିଲିଜ୍ ହେଲା ଏବଂ ଦେଖାଗଲା ଯେ ଯେଉଁ ବିବାଦ ହେଇଥିଲା ପୂର୍ବରୁ, ବାବୁସାନଙ୍କର ମଧ୍ୟ ଗୋଟେ ପୋଷ୍ଟର ରିଲିଜ୍ ହେଲା, କିଛି କିଛି ଦିନ ପରେ ଆପଣଙ୍କର ମଧ୍ୟ ଗୋଟେ ପୋଷ୍ଟର ରିଲିଜ୍ ହେଲା। ଏ ଯେଉଁ ପୋଷ୍ଟରଟି ରିଲିଜ୍ ହେଇଛି, ତାର ନାଁ ଦ୍ରୌପଦୀ କାହିଁକି ଦିଆଗଲା, ପ୍ରକୃତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବହୁତ ମାତ୍ରାରେ ସପୋର୍ଟ ଆଉ ବହୁତ ମାତ୍ରାରେ ଓପିନିଅନ୍ସ, ବହୁତ କିଛି ଦେଇଛନ୍ତି ସମସ୍ତେ ମତେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦ୍ରୌପଦୀ ନାଁଟା ଗୋଟେ ବହୁତ ହି ସୁନ୍ଦର ନାଁ ଆଉ ବହୁତ ତା ଭିତରେ ବହୁତ ମିନିଂ ଅଛି। ଆମେ ଯଦି ଦେଖିବା ତାହେଲେ ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ନାରୀ ଗୋଟେ ନାରୀକୁ, ପୁରୁଷ ନାରୀଙ୍କୁ ବହୁତ ପ୍ରକାରର ନିର୍ଯାତନା ସବୁବେଳେ ଦେଇ ଆସିଛନ୍ତି ଆଉ ବହୁତ ପ୍ରକାରର ଡିଫିକଲ୍ଟିଜ ଆଉ ଷ୍ଟ୍ରଗଲ ସବୁବେଳେ ଗୋଟେ ନାରୀକୁ ପ୍ରଥମେ ଫେସ୍ କରିବାକୁ ପଡେ। ଆମର ଏଇ ଯୋଉ ମେଲ୍ ଡମିନେଟେଡ ସୋସାଇଟି ଭିତରେ କିଛି ବି ହେଇଗଲେ ଆଗ ଆଙ୍ଗୁଠି ଉଠେ ଗୋଟେ ନାରୀ ଉପରେ, 5 ସେକେଣ୍ଡ ବି ଲାଗେନି, ହଁ, ଇଏ ହିଁ ହେଇଥିବ।
ଏଇ ଦ୍ରୌପଦୀ ଯୋଉ ଦ୍ରୌପଦୀ ଆସିବାକୁ ରହିଛି, ସେଥିରେ ଆପଣଙ୍କର ପର୍ସନାଲ ଲାଇଫର କିଛି ଷ୍ଟୋରି ରହିଛି କି, ବା ଏଥିରେ ଆପଣଙ୍କର ଚରିତ୍ରଟା କ'ଣ ରହିବ?
ମୁଁ ଆଜ୍ଞା ଏଇଥିରେ ଯୋଉ ଚରିତ୍ର ଭୂମିକାରେ ମୁଁ ଆସିବି, ସେଇ ଚରିତ୍ରଟି ସବୁ ନାରୀମାନଙ୍କ କାହାଣୀ। ଯେହେତୁ ମୁଁ ମୋ ପର୍ସନାଲ ଲାଇଫରେ ବା ଯାହା ଯୋଉ ଭିଡିଓଟି ଭାଇରାଲ ହେଲା, ସମସ୍ତେ ଯୋଉ ଜାଣିଲେ, ଏଇଟା ଯେହେତୁ ମୁଁ ଗୋଟେ ପବ୍ଲିକ ଫିଗର ଥିଲି, ଯେହେତୁ ମୁଁ କଳାକାର, ଯେହେତୁ ଲୋକମାନେ ମୋ କଳା ପାଇଁ ମତେ ଜାଣନ୍ତି, ତେଣୁ ସେଇଥିପାଇଁ କଥାଟା ୱାଇଲ୍ଡ ଫାୟାର ଭଳିଆ ସ୍ପ୍ରେଡ ହେଇଗଲା। କିନ୍ତୁ ମୁଁ ଜାଣିବା ଭିତରେ ବହୁତ ଝିଅମାନଙ୍କ ଲାଇଫରେ ଏଇ ଘଟଣା, ଏମିତି ପ୍ରକାରର ଘଟଣା ଅନେକ ଦିନ ଧରି ହଉଛି। ମୁଁ ଯେହେତୁ କହିପାରେ, ମୁଁ ମୋ ନିଜର ଭଏସ ରଖିପାରେ, ସେଇଥିପାଇଁ କି ମୁଁ ଭାବିଲି କି ବୋଧହୁଏ ମୁଁ ଏବେ ଯାହା ବି କହିବି ସେଇଟା ସମସ୍ତଙ୍କୁ ରିପ୍ରେଜେଣ୍ଟ କରିଲା ଭଳିଆ ହବ। ଏବଂ ଏଇ ଯୋଉ ଭାଇଲେନ୍ସ ଆଉ ଯୋଉ ଯୋଉ ପ୍ରକାରର ନିର୍ଯାତନା ଆଉ ଯୋଉ ଯୋଉ ପ୍ରକାରର ହ୍ୟୁମିଲିଏସନ ମୁଁ ଫେସ୍ କରିଛି, କାରଣ ଲୋକମାନଙ୍କର ଆଇନ ଉପରେ ଲୋକମାନଙ୍କର ନଜର ଗଲାଣି, ଲୋକମାନେ ମୋରାଲ ପୁଲିସ ନିଜେ ହେଇଗଲେ, କିନ୍ତୁ ମୋର ଆଇନ ଉପରେ ବହୁତ ଭରସା ଅଛି। ଆଉ ମୁଁ ସେଇଥିପାଇଁ କି ଏଇ ଯୋଉ ଫିଲ୍ମଟି ନେଇକି ଆମେମାନେ ଆସୁଛୁ, ଏଇଟା ସବୁ ନାରୀମାନଙ୍କର କାହାଣୀ, ସବୁ ଝିଅମାନଙ୍କର କାହାଣୀ।
ଆପଣଙ୍କ ରିଅଲ ଲାଇଫର କିଛି ଷ୍ଟୋରି ସହିତ ଏହାର କିଛି ରହିଛି କି, ସାମଞ୍ଜସ୍ୟ ରହିଛି କିଛି?
ଯେମିତିକି ମୁଁ କହିଲି କି ସବୁବେଳେ ନାରୀ ଗୋଟେ ଯୁଦ୍ଧର ବି କାରଣ ହେଇଥାଏ ଏବଂ ନାରୀକୁ ନିଜେ ନିଜେ ବି ଅଗ୍ନି ପରୀକ୍ଷା ଦବାକୁ ପଡେ। ଯୁଗ ବଦଳି ଗଲାଣି, କିନ୍ତୁ ଆମର ସେଇ ନାରୀର କାହାଣୀ ବଦଳିନି। ଆଉ ସେଇ ବିଷୟରେ, ସେଇ କଥାବାର୍ତ୍ତାକୁ ନେଇକି ମୁଁ ଆସୁଛି ଆଜ ଦ୍ରୌପଦୀ।
ତା ଦେହରେ ଗୋଟେ ଟ୍ୟାଗଲାଇନ୍ ଆପଣ ଦେଇଛନ୍ତି, କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଥାଏ। ତ ନାରୀର ନାରୀ ଶତ୍ରୁ ହୋଇଥାଏ ମାନେ ଏଠି କ'ଣ ଅପରାଜିତା ବା ତୃପ୍ତିଙ୍କୁ ଆପଣ ଶତ୍ରୁ ବୋଲି ଭାବିଛନ୍ତି, ସେଇ କଥା ଟ୍ୟାଗଲାଇନ୍ ଦିଆଯାଇଛି?
ଆଜ୍ଞା, ମୁଁ ଏଠି କାହା ନାଁରେ ବା କାହା ବିଷୟରେ କଥା ହେବା ପାଇଁ ଆସିନାହିଁ କି ଲେଖିବି ନାହିଁ। ଏଇ କଥାର ତାତ୍ପର୍ଯ୍ୟ ଏଇଆ ଥିଲା ଯେ ଗୋଟେ ନାରୀ ବି କେବେ ନାରୀର ଶତ୍ରୁ ହେଇଯାଏ, ଏଇଥିପାଇଁ କହିଥିଲି, ଏଇଥିପାଇଁ ଲେଖା ହେଇଛି। ଯେତେ ଯାହା ହେଇଯାଉ, ଯାହା ବି ଘଟଣା ହେଇଥାଉ, ଯେମିତି ବି ହେଇଥାଉ, ଆପଣ ରାଜରାସ୍ତାରେ କାହା ଉପରେ ହାତ ଉଠେଇ ପାରିବେନି ଆଜ୍ଞା। ଆପଣ ଆଇନକୁ ନିଜ ହାତରେ ନେଇପାରିବେନି ବା ଆପଣ ନିଜେ ଜଜ୍ ହେଇପାରିବେନି ଯେ ଏଇ ଭୁଲର ବା ଏଇ ଜିନିଷର ଶାସ୍ତି କଣ ହବା ଦରକାର। ତା ପାଇଁ ଆଇନ ବସିଛି। ଆଉ ମୋର ଆଜ୍ଞା ଲ ଉପରେ ବହୁତ ଭରସା ଅଛି, ସେଇଥିପାଇଁ ମୁଁ ସେବେଠୁ ଆଜି ଯାଏଁ ଚୁପ୍ ହେଇକି ଅଛି ଥିଲି। ଆଉ ମୋ ସାଇଡର ଷ୍ଟୋରି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆଉ ମୁଁ ସେଇଟା ମୋ କଳା ଆଉ ମୋ କାମ ମାଧ୍ୟମରେ ଦୁନିଆକୁ ଜଣେଇବି। ଆଉ ମୁଁ ଜାଣିଛି ସମସ୍ତେ ବୁଝିପାରିବେ ମୁଁ କଣ କହୁଛି।
ଆମେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କର ପ୍ରକୃତ ଲାଇଫ, ରିଅଲ ଲାଇଫର ଷ୍ଟୋରିଟା କ'ଣ? ଆପଣ କହିବେ କି ରିଅଲ ଲାଇଫର ଷ୍ଟୋରିଟା କ'ଣ, ଯୋଉଟାକି ରହିଗଲା, ଲୋକଙ୍କ ସାମ୍ନାକୁ ଆସିଲା ନାହିଁ?
ନାଇଁ, ଲୋକମାନଙ୍କ ସାମ୍ନାକୁ ଆସି ସାରିଲାଣି ଆଉ ଆସିବ। ଯେମିତି ମୁଁ ଯୋଉ କଥାଟା କହିଲି, ମୁଁ ଆଜ୍ଞା ଦୋଷୀ ସାବ୍ୟସ୍ତ ହେଇନି ଏଯାଏଁ। ମୁଁ କୌଣସି ପ୍ରକାରରେ ମୁଁ ଭୁଲ କି ମୁଁ ଠିକ, ସେଟା ଆଇନ ଏପର୍ଯ୍ୟନ୍ତ ତା ଭର୍ଡିକ୍ଟ ଦେଇନି, ଲ ଏପର୍ଯ୍ୟନ୍ତ ତା ଭର୍ଡିକ୍ଟ ଦେଇନି, ଇନଭେଷ୍ଟିଗେସନ ଚାଲି ସାରିଛି। କିନ୍ତୁ 2 ମିନିଟ ଲାଗିଲାନି ସମସ୍ତଙ୍କୁ, ପୁରା ଦୁନିଆକୁ ମତେ ଭିଲେନ ବନେଇବା ପାଇଁ ବା ମତେ ଗୋଟେ ମାନେ ଏମିତି ଜାଗାରେ ଛିଡା କରିଦେଲେ ଯିଏ ଆସିକି ଯୋଉଠି କିଛି ବି କହିଦେଇକି ପଳଉଥିଲା ଆଉ କିଛି ବି କରିଦେଇକି ପଳଉଥିଲା। ସେଇ ସମୟରେ ମୁଁ କିଛି ମୁହଁ ଖୋଲିବାଟା ବା କହିବାଟା ମତେ ଲାଗୁନି କେହି ବିଶ୍ୱାସ ବି କରିଥାନ୍ତେ। As I said, it is a very male driven society. ଆଉ ଝିଅମାନଙ୍କୁ ବିଶ୍ୱାସ କରିବାଟା ବହୁତ, ମତେ ଲାଗୁଛି ଏଇଟା ଗୋଟେ ଷ୍ଟିଗ୍ମା, ମାନେ ଗୋଟେ ଷ୍ଟିଗ୍ମାଟା ନର୍ମାଲାଇଜ କରାହେଇଯାଇଛି ଯେ ନାଇଁ, ଯାହା ବି ହେଇଥିବ ଗୋଟେ ଝିଅର ହିଁ ଭୁଲ ଥିବ। ଆଉ ଏଇ କଥାରେ ମୁଁ ବେଶୀ ଜଷ୍ଟିଫିକେସନ ଦବା ପାଇଁ ଚାହିଁବିନି ଏଥିପାଇଁ କି କାରଣ ଆଇନ ଆଜ୍ଞା ତା କାମ କରୁଛି, ଇନଭେଷ୍ଟିଗେସନ ଚାଲିଛି। ମୁଁ ଭୁଲ କି ମୁଁ ଠିକ, ସେଟା ଆଇନ କହିବ, ସେଟା ଆଇନ କହିବ।
ଇନଭେଷ୍ଟିଗେସନ କେତେ ବାଟ ଗଲା ପ୍ରକୃତି? ଆପଣ ବାପା ମା ଯୋଉ ଅଭିଯୋଗ କରିଥିଲେ, ଆପଣଙ୍କୁ ଆପଣଙ୍କ ପାଖରେ ଥାନାର ପୁଲିସ ପହଞ୍ଚିଲେ, 161 ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ତାଙ୍କ ପରିବାର ଭିତର ସମସ୍ତ ଜିନିଷ ସମାଧାନ ହେଇଗଲା, ଆପଣ ଗୋଟେ ବାହାର ଲୋକ ଭଳିଆ ଆପଣ ବାହାରକୁ ବାହାରିଗଲେ। ପୁଲିସ ଇନଭେଷ୍ଟିଗେସନ କେତେ ବାଟ ଗଲା ଏବଂ ଆପଣଙ୍କୁ ଆଉ ଥରେ ପୁଣି ଥାନା ଡାକିଛନ୍ତି କି?
ମୁଁ ଆଜ୍ଞା ବାହାର ଲୋକ ଭଳିଆ ବାହାରିନି। ଆଉ ମୋର ଯୋଉ କେସଟି ଆମେ ଆମ ତରଫରୁ ଦେଇଥିଲୁ, that is still ongoing. ସେଟାର ଇନଭେଷ୍ଟିଗେସନ ବି ହବ। ମୁଁ ଏଇ ଯୋଉ ବିଷୟରେ ବେଶୀ ନ କଥା ହେଇକି ମୁଁ ଭାବୁଛି ଯେ ଏଇ ମୁଭି ମାଧ୍ୟମରେ ମୁଁ ଯୋଉ ବାର୍ତ୍ତାଟା ଦେବି, ଯୋଉ ସବୁ ନାରୀ ମାନଙ୍କର କାହାଣୀଟା ମୁଁ କହିବି, ସେଇଥିରେ ବୋଧହୁଏ ଲୋକମାନଙ୍କର କିଛି ଗୋଟେ ନୂଆ ପରସେପସନ ଡେଭଲପ ହବ ଯେ ସବୁବେଳେ ଯେ ଆମେ ଗୋଟେ ଝିଅକୁ ଦୋଷ ଦବା, ସେଇଟା ଆଜ୍ଞା ଗୋଟେ ଭଲ ମେସେଜ ଯାଉଛି କି ସୋସାଇଟିକୁ? ଆମେ ଯୋଉ ସଭ୍ୟ ସମାଜ, ସଭ୍ୟ ସମାଜ କହୁଛେ, ଏତେ ଡିବେଟ ହେଇଗଲା, ଏତେ କିଛି ହେଇଗଲା, କିନ୍ତୁ କେହି ଜଣେ ଏଇ ଜିନିଷ ଉପରେ ଛିଡା ହେଲେନି ଯେ ଗୋଟେ ସଭ୍ୟ ସମାଜରେ ଗୋଟେ ଝିଅର ଭୁଲ କି ଠିକ ନ ଜାଣିକି ହାତ ଉଠେଇବାଟା, ହ୍ୟୁମିଲିଏଟ କରିବାଟା, ଧର୍ଷଣ କରିବାଟା କେତେ ବଡ ଭୁଲ ବାର୍ତ୍ତା ସମାଜକୁ ଯାଇଛି। ମୁଁ ସେଇଥିପାଇଁ ଏତେ ଆଶ୍ଚର୍ଯ୍ୟ ହେଲି ଯେ ଏତେ ବଡ ବଡ ଲୋକମାନେ, ବହୁତ ଲୋକମାନେ ତାଙ୍କ ମନ୍ତବ୍ୟ ଦେଲେ ଆସିକି ଏମିତି ଏଇଆ ସେଇଆ, କେହି ଜାଣିନାହାନ୍ତି କଣ ହେଇଛି, କେହି ବି ଜାଣିନାହାନ୍ତି ବା କେହି ବୋଧହୁଏ ଜାଣିବାର କ୍ଷମତା ବି ରଖିନାହାନ୍ତି।
ପ୍ରଶ୍ନ ମଧ୍ୟ ଏଇଆ ଉଠିଲା ଯେ ରାସ୍ତା ଉପରେ ଯେହେତୁ ଆପଣଙ୍କୁ ମାଡ଼ ମରାଗଲା, ଆପଣ ଆପଣଙ୍କ ହିସାବରେ କେତେ ଠିକ କଲେ, ଏ ପ୍ରଶ୍ନ ମଧ୍ୟ ଉଠୁଥିଲା।
ମୁଁ ବୁଝିପାରିଲିନି ଆଜ୍ଞା, ଆଉ କଣ କହିଲେ?
ଯୋଉ ପ୍ରଶ୍ନ ଉଠିଲା ଯେ ରାସ୍ତା ଉପରେ ଆପଣ ଯୋଉ ପ୍ରସଙ୍ଗ ଉଠେଇଥିଲେ, ରାସ୍ତା ଉପରେ ଆପଣଙ୍କୁ ମାଡ଼ ମରାଗଲା, ଆପଣ ଥାନାକୁ ଗଲେ, ରିପୋର୍ଟ ଦିଆହେଲା, ପୁଲିସ ଇନଭେଷ୍ଟିଗେସନ କଲା, ତ ତା ଭିତରେ ଗୋଟେ ପ୍ରଶ୍ନ ମଧ୍ୟ ଉଠିଲା, ଯଦି ଆପଣଙ୍କୁ ରାସ୍ତା ଉପରେ ମାଡ଼ ମରାଗଲା ତ ଆପଣ ମଧ୍ୟ କ'ଣ କଲେ, ଆପଣ ଯାହା କରିଥିଲେ କ'ଣ ଠିକ କରିଥିଲେ, ଏଭଳି ପ୍ରଶ୍ନ ମଧ୍ୟ ଉଠୁଥିଲା।
ଆଜ୍ଞା ଦେଖନ୍ତୁ, ସେଇଟା ହିଁ ତ ମୁଁ ଆପଣଙ୍କୁ ବୁଝାଉଛି ଯେ ଏପର୍ଯ୍ୟନ୍ତ ଆଇନ, ଲର କିଛି ଭର୍ଡିକ୍ଟ ଆସିନି, ଆମର ଇନଭେଷ୍ଟିଗେସନ ଚାଲିଛି। କିଏ ଭୁଲ କିଏ ଠିକ ସେଇଟା ବହୁତ ପରର କଥା ଆଜ୍ଞା। ଆପଣ କାହାକୁ ବି ରାସ୍ତାରେ ହାତ ଉଠେଇ ପାରିବେନି। ତାହେଲେ ଆମେ ପୁଲିସ ସମସ୍ତେ କାହିଁ ଅଛନ୍ତି? ତାଙ୍କର ୟୁନିଫର୍ମରେ ତାଙ୍କ ଡ୍ୟୁଟି କାହିଁ କରୁଛନ୍ତି? ଏଡେ ବଡ କୋର୍ଟ କାହିଁ ଥୁଆ ହେଇଛି? ଆପଣ ଯଦି କାହା ଉପରେ ରାଗ ଅଛି, ଆପଣଙ୍କର ଇନସିକ୍ୟୁରିଟି ଅଛି, ଆପଣଙ୍କର ବହୁତ ଗୁଡେ ଡାଉଟ୍ସ ଅଛି, ଆପଣ ସେଟା ଆପଣଙ୍କ ଘରେ ସମାଧାନ କରିଥାନ୍ତେ।
ଯଦି ପ୍ରକୃତି, ଆପଣ ଯଦି ତୃପ୍ତିଙ୍କ ଜାଗାରେ ଥାଆନ୍ତେ ତାହେଲେ କ'ଣ କରିଥାନ୍ତେ ଆପଣ?
ଆଜ୍ଞା, ମୁଁ ବାରମ୍ବାର ମାନେ ଏଇ ଯୋଉ କଥାଟା ମତେ ପଚରା ଯାଉଛି, ଆପଣ ତାଙ୍କ ଜାଗାରେ ଥିଲେ କଣ କରିଥାନ୍ତେ, ମୋର ଆଜ୍ଞା ବହୁତ ସେଲ୍ଫ ରେସ୍ପେକ୍ଟ ଅଛି। ମୁଁ ଗୋଟେ ବହୁତ ସ୍ୱାଭିମାନୀ ମଣିଷଟେ। ମୁଁ ଏତେ କଥା ଆଗକୁ ଯେ ଯୋଉ ପଏଣ୍ଟରେ ଆସିକି ସେ ହାତ ଉଠେଇବା ପାଇଁ ସାହସ କଲେ, ମୁଁ ଆଜ୍ଞା ସେଇଟା ମୋ ସଂସ୍କାର ନୁହଁ। ମୋର ମୁଁ ସେତେ ମେଣ୍ଟାଲି ମୁଁ ସେତିକି ୱିକ୍ ହେଇପାରିବିନି ଯେ ମୁଁ ମୋ ରାଗ ଗୋଟେ ଅନ୍ୟ ଝିଅ ଉପରେ ଯାଇ କାଢି ଦେଇକି ଆସିବି।
ତ କଣ କରିଥାନ୍ତେ? ମାଡ଼ ନ ମାରିକି ଆପଣ କଣ କରିଥାନ୍ତେ?
ମୁଁ ଆଇନ ପାଖକୁ ଯାଇଥାନ୍ତି, ମୁଁ କୋର୍ଟ ଯାଇଥାନ୍ତି, ବା କିଛି ବି ଯଦି ସେମିତି କିଛି ମୋ ଲାଇଫରେ ସିଚୁଏସନ ଆସିବ ଯୋଉଠି ମତେ ଗୋଟେ ନାରୀ ଉପରେ ଗୋଟେ ସନ୍ଦେହ ଆସିବ ବା ମୁଁ ମୋ ଟୁ the man I ମୋର ଡାଉଟ ଆସିବ ମୋର ମ୍ୟାନ୍ ଉପରେ ବା ମୋ ପାର୍ଟନର ଉପରେ ବା କିଛି ବି ସେମିତି ସିଚୁଏସନରେ, I will definitely take the help of the law.
ଆପଣଙ୍କୁ କଣ ପୁଲିସ ନ୍ୟାୟ ଦେଲା? ଆପଣ ଯୋଉ ଥାନାକୁ ଗଲେ, ରିପୋର୍ଟ କଲେ, ପୁଲିସ କିଛି ନ୍ୟାୟ ଦେଲା ଆପଣଙ୍କୁ? ନ୍ୟାୟ ପାଇଲେ ପୁଲିସଠୁ?
ଯେମିତି ମୁଁ କହୁଛି, ଇନଭେଷ୍ଟିଗେସନ ଏବେ ବି ଚାଲିଛି, ଏବେ ବି ଇନଭେଷ୍ଟିଗେସନ ଚାଲିଛି ଆଉ ତଦନ୍ତ ଚାଲିଛି। ମୋର ଆଇନ ଉପରେ ଆଜ୍ଞା ବହୁତ ଭରସା। ଲ ତା କାମ କରିବ, ଲ ତା ଭର୍ଡିକ୍ଟ ଶୁଣେଇବ। ଏଇ ଯୋଉ ମୋରାଲ ପୁଲିସିଂ, ସମସ୍ତେ ଯୋଉ ସୋସିଆଲ ମିଡିଆରେ ବାହାରିକି ମିଡିଆ ଭାଇମାନେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି, କିନ୍ତୁ ସେଇଠି ଯୋଉ ଥମ୍ବନେଲ୍ସ ଆଉ ଟ୍ୟାଗଲାଇନ୍ସ ଗୁଡା ମତେ ନେଇକି ମତେ ମୋହରା ବନେଇକି କରାଯାଇଛି, ସେଗୁଡା ଆଜ୍ଞା ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଛି, ମତେ ବହୁତ କଷ୍ଟ ବି ହେଇଛି। କିନ୍ତୁ ମତେ ଲୋକମାନେ ସବୁବେଳେ ଭଲ ପାଆନ୍ତି ଗୋଟିଏ ଜିନିଷ ପାଇଁ ଯେ ମୁଁ ସବୁବେଳେ ମୋ ଭଏସ ନେଇକି ଆସେ, ମୁଁ ସବୁବେଳେ ମୋର ପାର୍ଟଟାକୁ ବହୁତ କ୍ଲିୟରଲି ରିପ୍ରେଜେଣ୍ଟ କରେ, ଆଉ ମୁଁ ଗୋଟେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟିର ମଣିଷ। ମୁଁ ଭାଙ୍ଗି ପଡିକି ଆଜ୍ଞା ରାସ୍ତା ଉପରେ ଯାଇ କାହା ଉପରେ ହାତ ଉଠେଇବିନି।